ମୋର ଜୀବନ ଧନ।
ଆରେ ଆରେ,
ତା ବିନୁ କେହି ନାହିଁ ଅନ୍ୟ।
ଏ ଆସେ ନା, ମୁଁ ଅଛି ପରା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି।
ଆରେ ଆରେ।
ଗୋ କଥା ମାନ ରାଜକୁମାରୀ।
ଏ ବୀର।
ହେ ସୁନ୍ଦରୀ।
ଏ ନାରୀ ଆପଣ ପ୍ରାଣପ୍ରିୟ?
ହଁ ସୁନ୍ଦରୀ।
ନା ନା ବୀର, ଆସନ, ମୁଁ ଅଛି ପରା। ଅତି ସୁନ୍ଦର।
ଚାଲି ଯାଅ।
ଚାଲିଯିବି? ନା ନା।
ସୀତା ମୋର ଗଜ ମୁକୁତା।
ଗଜ ମୁକୁତା।
କାଚ ମାଳି ତୁ ରାଜସୁତା।
ଏ ବୀର।
ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନଚାରୀ ତୁ ରାଜକୁମାରୀ।
ହଁ।
ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ, କଥା ମାନ ରାଜକୁମାରୀ।
ଏ ବୀର, ତାହେଲେ ଆପଣ ମତେ ଗ୍ରହଣ କରିବେନି? ଏ ଯୁବକ, ଏ କି ଆଶ୍ଚର୍ଯ୍ୟ! ଆରେ ଆରେ, ୟାକୁ ଛାଡ଼ିଦିଅ, ଆସ ନା।
ହେ ସୁନ୍ଦରୀ।
ହଁ।
ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ହଁ, ଅସମ୍ଭବ?
ହଁ ସୁନ୍ଦରୀ।
ଏ ଯୁବକ,
ତୁମକୁ ଫେରି ଯିବାକୁ ହବ। ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଠୁ।
ଏଣେ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ହେ ସୁନ୍ଦରୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ରେ ଦୁଷ୍ଟ ରମଣୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଲ କହଇ ଶିର ଝୁଣି। ଏ ଜାନକୀଙ୍କ ଉପରକୁ ମାରିଲ ପଡ଼ିଲ, ଜାନକୀଙ୍କ ଉପରକୁ ମାରିଲ ପଡ଼ିଲ।
ଏ ଦୁଷ୍ଟ ରାବଣ!
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା।
ପ୍ରାଣେଶ୍ୱରୀ, ଏହି ରାକ୍ଷସୀ।
ରଖ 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 ଆହେ ପରାଣ ନାଥ, ଖାଇବ ଏ ରାକ୍ଷସୀ, ବଢ଼ାଏ ହାତ ଯେ ଥରୁଛି ଛାତି।
ଏହି ରାକ୍ଷସୀ।
ରୂପକୁ ଦେଖି ମନେ ଲାଗଇ ଭୀତି ହେ, ଥରୁଛି ଛାତି। ତୁମ୍ଭେ ଥାନ୍ତେ ମତେ ଡରାଏ କେତେ, ତୁମ୍ଭେ ନଥିଲେ ଛାଡ଼ି ଥାନ୍ତା କି ମତେ ଶିବ କହଇ। ରଖ ପରାଣ ନାଥ କୋଦଣ୍ଡ ଚାହିଁ ହେ ଶିବ କହଇ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି, ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋ ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷାସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା।
ହଁ ପ୍ରାଣେଶ୍ୱରୀ।
ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦାଶିବ ଭାଇ ଉକ୍ରୋଧ ନ କର।
ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା।
ଯଥାଜ୍ଞ ଭାଇ, ଆପଣଙ୍କ ଆଜ୍ଞାକୁ ଝିଲି ଅନୁସାରେ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତି। ହେ ରେ ରାକ୍ଷସୀ, ଏହି ଲକ୍ଷ୍ମଣ କପାଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ସୂର୍ପଣଖା ମୁଖ ଚାହିଁ ବଚନ ବହିଲେ, ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ, ଆମ୍ଭେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ। ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀର ସମାନ, ତାହାକୁ ତୁ ଭକ୍ଷିବାକୁ ବଳାଇଲୁ ମନ। ଛାର ରାକ୍ଷସୁଣୀ ହୋଇ ଏଡ଼େ ଗର୍ବ ତୋର, ଏହି କ୍ଷଣି ନାଶାକର୍ଣ୍ଣ ଛେଦିବି ତୋହର। ତାହା ଶୁଣି ସୂର୍ପଣଖା ପଳାଏ ଭୟରେ, ତାଙ୍କ ପଛେ ସବୁ ମିଶି କଳସୀ କ୍ରୋଧରେ। କେତେ ଦୂରେ ଯାଇ ତାର ପାଶରେ ମିଳିଲେ, ସୂର୍ପଣଖା କେଶ ଧରି ଭୂଇରେ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ, ତୀକ୍ଷ୍ଣ ଶର ଧରିଣ କାଟିଲେ ନାସାକର୍ଣ୍ଣ। ଦୈତୁଣୀ ବଦନ ଦିଶିଲା ସୁନ୍ଦର, ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ, ଏହୁ କଥା ସଂସାରେ ହୋ ଜୟ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ନାଇଁ ନାଇଁ ବାବୁରେ ଲକ୍ଷ୍ମଣ, ଏ କଣ କରୁଛ?
ମାତା, ମାତା,
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନାରୀ।
ମାତା। ମାତା,
ତାକୁ ଛାଡ଼ି ଦିଅ।
ନା ମାତା ନା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ନା ମାତା।
ସେ ତାର ଶାସ୍ତି ପାଇ ସାରିଛି।
ଏ କଣ କହୁଛ ମା?
ତାକୁ ଛାଡ଼ି ଦିଅ ରେ ଲକ୍ଷ୍ମଣ।
ନା ମାତା ନା।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣକୁ କହ, କହ ସ୍ୱାମୀ, ତାକୁ ଛାଡ଼ିଦେବି କହ।
ଭ୍ରାତା ଲକ୍ଷ୍ମଣରେ,
ଭାଇ,
ଦେବୀ ଜାନକୀ ଠିକ କଥା କହୁଛନ୍ତି ଭ୍ରାତା। ରାକ୍ଷସୀ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଭାଇ।
ହଁ ଭାଇ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଯାଉଛି ପଳାଇ।
ଦେଖି କରି ସୀତାରାମ
ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କସେହି। ଭାଇ, ନା ଭାଇ, ନା।
ଭାଇ, କଣ କହୁଛ?
ତାକୁ ପ୍ରାଣେ ନାଶ କର ନା। ତାକୁ ପ୍ରାଣେ ନାଶ କରି ନିଜ ବଂଶକୁ କଳଙ୍କିତ କରିବା।
ଭାଇ।
ନା ଭାଇ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ, ସବୁ ସୁକୃତ ବୁଡ଼ିବ।
ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏଇ ଦେଖ।
ଭାଇ, ହେ ଭାଇ। ପ୍ରାଣେ ନାଶ କର ନାହିଁ।
ଲକ୍ଷ୍ମଣ।
ମାତା।
ତାକୁ ପ୍ରାଣ ନାଶ କର ନା ରେ ଲକ୍ଷ୍ମଣ।
ଏ କଣ କହୁଛ ମା?
ତାକୁ ଛାଡ଼ି ଦିଅ।
ନା ମାତା।
ତାକୁ ଛାଡ଼ି ଦିଅ ଲକ୍ଷ୍ମଣ।
ଏ କଣ କହୁଛ ମା?
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ, ସବୁ ସୁକୃତ ବୁଡ଼ିବ। ହେ ଭାଇ, ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଆଉ କାଳ ବିଳମ୍ବ କର ନା ଭାଇ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ। ରାମ।